ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଭିଟି ଓଡ଼ିଆ ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଦିନର ରାଶିଫଳ ବିଷୟରେ। ଜାଣିବା ଆସନ୍ତୁ ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହେବ। ସମସ୍ତ କ୍ଷେତ୍ରରେ ସୁସମ୍ବାଦ ପ୍ରାପ୍ତ ହେବେ। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧିର ବାର୍ତ୍ତା ବିଚଳିତ ହେବ ଏବଂ ପରିବାରକୁ ନେଇ ଆପଣ ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। କର୍ମଜୀବୀ ମହିଳାମାନଙ୍କ ପାଇଁ ଆଜି ଦିନଟି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଅଧିକ ଶୁଭତ୍ୱ ଫଳପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଶିବ ଭଗବାନଙ୍କ ଉପରେ 5ଟି ବେଲପତ୍ର ପ୍ରଦାନ କରନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିଲେ ମଧ୍ୟ ଆଶାନୁରୂପ ସଫଳତା କମ ରହିବ। ବ୍ୟୟ ଅପେକ୍ଷା ଆୟ କମିଯିବ। ଆପଣ ପୂର୍ବରୁ ଖର୍ଚ୍ଚ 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 ଯେ ଅଧିକ ଖର୍ଚ୍ଚରେ ସାମିଲ ଥିବେ, ଟିକେ ଖର୍ଚ୍ଚରେ ରୋକ ଲାଗିବ। ଆପଣ ଯଦି କୌଣସି ଘରୋଇ କ୍ଷେତ୍ରରେ ଚାକିରି କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳ ବା ବୋନସ୍ ଆକାରରେ କିଛି ମିଳିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, ମନୋନିବେଶ କରାଇବେ, ଅଧିକ ପାଠ ପଢ଼ିବା ପାଇଁ ଅଧିକ ସମୟ ଦେବେ। ଅଶୁଭତ୍ୱ ଫଳ ନାଶ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ପ୍ରବାହିତ ଜଳରେ ଗୋଟିଏ ନଡ଼ିଆ ଭସାଇ ଦିଅନ୍ତୁ, ଆପଣଙ୍କ ଶୁଭ ଫଳ ପ୍ରାପ୍ତ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳଦାୟକ ସାବ୍ୟସ୍ତ ହବାର ସୂଚନା ମିଳେ ନାହିଁ। କାରଣ ଆଜି ଦିନଟି ଯେକୌଣସି କାର୍ଯ୍ୟ କରନ୍ତୁ, ଜଗି ରଖି କଲେ ଭଲ ହେବ। ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ବାପା ମାଙ୍କର ପରାମର୍ଶ ନେଇ କାର୍ଯ୍ୟଟି ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଶୁଭଫଳ ପ୍ରଦାନ ହେବ। ଆଉ କୌଣସି ଦୂରଯାତ୍ରା କରୁଥିଲେ ଯାନବାହନରେ ଜଗି ରଖି ଚଳନ୍ତୁ, ଜଗି ରଖି ଯାତ୍ରା କରନ୍ତୁ, ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ଅଶୁଭତ୍ୱ ନାଶ ଯାଇ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଓಂ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରି ଘରୁ ବାହାରନ୍ତୁ, ଆପଣଙ୍କର ଶୁଭଫଳ ପ୍ରାପ୍ତି। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବାର ସୂଚନା ମିଳେ। ଆଜି ଦିନରେ ଆପଣ ରହିଥିବା ଅଧୁରା ସ୍ୱପ୍ନ ଆପଣଙ୍କର ସାକାର ହେବାର ସୂଚନା ମଧ୍ୟ ମିଳୁଛି। କୌଣସି ବ୍ୟବସାୟ କରୁଥିଲେ ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ଅଧିକ ହେବ, ଅର୍ଥାତ୍ ଲାଭ ଅଧିକ ହେବ। ଆପଣଙ୍କର ସନ୍ତାନ ସନ୍ତତିଙ୍କ ଶାରୀରିକ ଅସୁସ୍ଥତାକୁ ନେଇ ଭାବପ୍ରବଣ ହୋଇପଡ଼ିବେ। ଆପଣ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବାରେ ବିଫଳ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମରେ ବିଫଳ ହୋଇ କୌଣସି ପଦକ୍ଷେପ ବି ନେଇପାରନ୍ତି, ସେଥିପ୍ରତି ସଜାଗ ରୁହନ୍ତୁ। ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ କୌଣସି ମହିଳାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଆପଣଙ୍କର ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ ଜାଣିବା ଆସନ୍ତୁ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଗୋଟିଏ ଚାକିରି ଛାଡ଼ି ଆଉ ଗୋଟେ ଚାକିରିରେ ଅଧିକା ପ୍ୟାକେଜରେ ବା ଅଧିକା ପଇସାରେ ଆପଣ ଚାକିରି କରିପାରନ୍ତି। ଯେଉଁମାନେ ବ୍ୟବସାୟ କରିଛନ୍ତି, ନୂତନ ପନ୍ଥା ନିର୍ଦ୍ଧାରଣ ନିମିତ୍ତ ନିଜକୁ ନିୟୋଜିତ କରିବେ। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଲୋକ ସମ୍ପର୍କରେ ନିଜକୁ ନିୟୋଜିତ କରିବେ। ଯଦି ଆପଣ କୌଣସି ସୋସିଆଲ ସେକ୍ଟରରେ କାମ କରୁ, ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ସାମାଜିକ ପ୍ରତିପତ୍ତି ଆପଣଙ୍କର ବଢ଼ିବ, ସେଥିପ୍ରତି ଯତ୍ନବାନ ରୁହନ୍ତୁ।
ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ଉତ୍ଥାନ ହେବ। ପ୍ରେମିକ ପ୍ରେମିକା ମାନଙ୍କର ପ୍ରେମରେ ସଫଳତା ଲାଭ ପ୍ରାପ୍ତ ହେବେ। ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ପ୍ରବାହିତ ଜଳରେ ଅଶ୍ୱତ୍ଥ ପତ୍ରରେ ଓମ ଲେଖି କିଛି ଅରୁଆ ଚାଉଳକୁ ହଳଦୀ ରଙ୍ଗ ରଙ୍ଗାୟିତ କରି ଭସାଇ ଦିଅନ୍ତୁ ନା, ଦେଖିବେ ନିଶ୍ଚିତ ସୁଫଳ ପ୍ରାପ୍ତ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟା ଅତ୍ୟନ୍ତ ଅଶୁଭଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ କୌଣସି କୌଣସି କ୍ଷେତ୍ରରେ କଥା କଟାକଟି ହୋଇପାରନ୍ତି। ଛୋଟିଆ କଥାକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ କଳହ ଦେଖା ଦେଇପାରେ। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ସେଥିପ୍ରତି ଯତ୍ନବାନ ରୁହନ୍ତୁ। ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଗୋମାତାର ଧୂଳି ମଥାରେ ଲଗେଇ ଯାତ୍ରା କରନ୍ତୁ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି ଭଲ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଦୂରଯାତ୍ରାର ଯୋଗ ରହିଛି, କିନ୍ତୁ ଗଲାବେଳେ ଯାନବାହନରେ ନିଜକୁ ସଂଯମତା ପୂର୍ବକ ନିଜ ଉପରେ କଣ୍ଟ୍ରୋଲ ରଖି ଯାତ୍ରା କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ପ୍ରେମିକ ପ୍ରେମିକା ମାନଙ୍କର ପ୍ରେମ ବ୍ୟାପାର ସଫଳତା ଲାଭ ହେବ। ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ବିଷ୍ଣୁ ମନ୍ଦିରରେ କିଛି ଭୋଗ ଆଉ ଦୀପ ପ୍ରଦାନ କରନ୍ତୁ। ଜଗନ୍ନାଥଙ୍କ ମନ୍ଦିରରେ କିଛି ଭୋଗ ଦୀପ ପ୍ରଦାନ କରନ୍ତୁ, ଆପଣଙ୍କର ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ କୌଣସି ନୂତନ କାର୍ଯ୍ୟ ପନ୍ଥା ନିର୍ଦ୍ଧାରଣ କରିପାରନ୍ତି। ଅନେକ ଦିନରୁ ପାଠ ପଢି ବେକାର ହୋଇ ବସିଥିବା ବେକାର ଯୁବକ ଯୁବତୀ ମାନଙ୍କ ପାଇଁ ଆଜି ଦିନରେ କୌଣସି କାର୍ଯ୍ୟପନ୍ଥା ନିମିତ୍ତ ନୂତନ ଆଶା ପ୍ରକଟ ହୋଇପାରେ। କିନ୍ତୁ ଯାହା ବି କରନ୍ତୁ ନା କାହିଁକି, ନିଜ ଉପରେ କଥାରେ ବାକ୍ ସଂଯମତା ରଖନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି ପାଇଁ ବାପା ମାଙ୍କର ଆଶୀର୍ବାଦ ନେଇ ଘରୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। ଅଶୁଭତ୍ୱ ନାଶ ଯାଇ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଘରେ ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କର ଏବଂ ପରିବାରର ମଙ୍ଗଳ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ପର ପାଖରେ ମୁଣ୍ଡ ବିକିଦେଲା ଭଳି କାର୍ଯ୍ୟ କରନ୍ତୁ ନାହିଁ। ପିତାମାତାଙ୍କର ପରାମର୍ଶ ବା ଗୁରୁ ଗୁରୁଜନଙ୍କ ପରାମର୍ଶରେ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ, କଲେ ଶୁଭଫଳ ପ୍ରାପ୍ତ ହେବ। ଆପଣ ଅଶୁଭତ୍ୱ ଫଳ ନାଶ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ମନ୍ଦିରରେ ନିଜକୁ ଭଗବାନଙ୍କ ପାଦ ତଳେ ଅର୍ପଣ ପୂର୍ବକ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜି ଦିନଟା ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହେବ। ଗୁରୁଜନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି କରିପାରେ। ବିଦେଶରୁ ଶୁଭ ଫଳ ବା ଶୁଭ ସୂଚନା ମିଳିପାରେ। ନୂତନ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ନୂତନ ଚାକିରି ବା ପଦୋନ୍ନତିର ଯୋଗ ସୃଷ୍ଟି ହୋଇପାରେ। ଆପଣ ସେଥିପ୍ରତି ଯତ୍ନବାନ ରୁହନ୍ତୁ। ଅଶୁଭତ୍ୱ ଫଳ ନାଶ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋମାତାର ସେବା କରନ୍ତୁ ବା ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ। ଆଜି ଦିନରେ ଅଶୁଭ ଫଳ ଅପେକ୍ଷା ଶୁଭ ଫଳର ହାର ଆପଣଙ୍କ ପାଇଁ ନିଶ୍ଚିତ ଅଧିକା ରହିବ। ସୁଧ ଲଗାଣ ସଂସ୍ଥାରୁ ଆପଣ ଲାଭବାନ ହେବେ। ଯଦି ଆପଣ ପଇସା ବିନିଯୋଗ କରିଛନ୍ତି, ଆଜି ଆପଣଙ୍କର ସେୟାର ମାର୍କେଟରେ ହେଉ କି ସୁଧ ଲଗାଣ ସଂସ୍ଥାରେ ହେଉ, ଆଜି ଆପଣଙ୍କର ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ଦେବ ବା ଅଧିକା ଲାଭ ପ୍ରଦାନ କରିବ। ବ୍ୟୟ ଅପେକ୍ଷା ଆୟ ଭଲ ହେବ। ଆପଣଙ୍କ ଶରୀରକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଶାରୀରିକ ସମସ୍ୟା, ୟୁରୋଲୋଜି, ନ୍ୟୁରୋଲୋଜି, I ଏବଂ ଦାନ୍ତ, ଆଖି ଦାନ୍ତ ସମ୍ବନ୍ଧୀୟ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। ସେଥିପ୍ରତି ଯତ୍ନବାନ ରୁହନ୍ତୁ। ଅଶୁଭତ୍ୱ ଫଳନାଶ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରେ ବଜ୍ରବାଣ ପାଠ କରନ୍ତୁ। ନିଶ୍ଚିତ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ବାକି ଥିବା କାର୍ଯ୍ୟ ସୁସମ୍ପାଦିତ ହେବ। କୌଣସି ଦୂର ବନ୍ଧୁଙ୍କ ସହଯୋଗରେ ଆପଣ ନୂତନ କାର୍ଯ୍ୟପନ୍ଥା ଆରମ୍ଭ କରିପାରନ୍ତି। ବ୍ୟବସାୟ କରୁଥିଲେ ବ୍ୟବସାୟରେ ବାକି ଥିବା ଅର୍ଥ ଆଜି ପ୍ରାପ୍ତ ହେବ। ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବ, କିନ୍ତୁ ପତ୍ନୀଙ୍କ ଶରୀରକୁ ନେଇ, ଲାଇଫ ପାର୍ଟନରଙ୍କ ଶରୀରକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନୋଯୋଗ ଠିକ ରହିବ ନାହିଁ। ଯେଉଁମାନଙ୍କର ବିବାହ କାର୍ଯ୍ୟ ବିଳମ୍ବ ହେଉଛି ବା ବିବାହ ହେଇପାରୁନାହିଁ, ସେମାନଙ୍କର ଆଜି ବିବାହ ନିମିତ୍ତ ଦିନ ଧାର୍ଯ୍ୟ ହୋଇପାରେ। ସେ ଅଶୁଭତ୍ୱ ଫଳ ନାଶ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା କାଳୀଙ୍କ ମନ୍ଦିରରେ ଗୋଟିଏ ତେଲର ଦୀପଟିଏ ପ୍ରଦାନ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ଜଗି ରଖି ଚଳନ୍ତୁ, ନିଜ ଉପରେ ସଂଯମତା ରକ୍ଷା କରନ୍ତୁ, କଥାରେ ମଧୁରତା ଭରି ଦିଅନ୍ତୁ। ପରିବାରରେ ସୁଖ ଶାନ୍ତି ପାଇବା ନିମିତ୍ତ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ, ସମସ୍ତଙ୍କର ସହଯୋଗ ନିଅନ୍ତୁ। ଆଜି ଦିନଟା ଆପଣଙ୍କ ପାଇଁ ହୁଏତ ଶୁଭ ହୋଇପାରେ। ବେପାର କ୍ଷେତ୍ରରେ ଗରାଖମାନଙ୍କ ସହିତ, କଷ୍ଟମରମାନଙ୍କ ସହିତ ଜଗି ରଖି କଥା ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ରୂପରେ ପରିଶ୍ରମ ଆଜି ଅଧିକା ପଡ଼ିବ। ଯେଉଁମାନେ କମ୍ପିଟେଟିଭ ପରୀକ୍ଷା ଦେଇଛନ୍ତି, ସେମାନେ ଫଳ ଆଶା କରିଛନ୍ତି, ଆଜି ଭଲ ଫଳ ମିଳିବାର ସୂଚନା ମିଳେ। ଆଜି ଅଧିକ ଶୁଭତ୍ୱ ଫଳ ପାଇଁ ଆପଣ ଘରେ ବିଷ୍ଣୁ ସହସ୍ର ନାମ କରନ୍ତୁ ବା ପାଠ କରନ୍ତୁ ବା ଶ୍ରବଣ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ। ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।